ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମାତା ଅହଲ୍ୟାଙ୍କୁ ପ୍ରଭୁ ଶ୍ରୀରାମ ତାଙ୍କର ପାଦ ଛୁଆଇଁକିରି ପଥରରୁ ମଣିଷ କରିଦେଇଥିଲେ। ହେଲେ ମାତା ଅହଲ୍ୟାଙ୍କୁ ତାଙ୍କର ସ୍ୱାମୀ ଋଷି ଗୌତମ ଅଭିଶାପ କାଇଁ ଦେଇଥିଲେ, ଯାହାଫଳରେ କି ସେ ପଥର ପାଲଟି ଯାଇଥିଲେ? ମାତା ଅହଲ୍ୟା ଏବଂ ଇନ୍ଦ୍ରଦେବଙ୍କର କଥା ଆମେ ଆଜି ପୁରା ବିସ୍ତାରରେ ଜାଣିବା ଯେ କ'ଣ ଏମିତି ହେଇଥିଲା, ଯାହାଫଳରେ କି ଋଷି ଗୌତମ ତାଙ୍କ ନିଜ ପତ୍ନୀ ଅହଲ୍ୟାଙ୍କୁ ହିଁ ପଥର ହବାର ଅଭିଶାପ ଦେଇ ଦେଇଥିଲେ। ମାତା ଅହଲ୍ୟା ଏତେ ସୁନ୍ଦର ଥିଲେ ଯେ ଇନ୍ଦ୍ରର ଅପ୍ସରାମାନେ ମଧ୍ୟ ତାଙ୍କ ଆଗରେ ଫିକା ପଡ଼ି ଯାଉଥିଲେ। ସବୁ ଦେବତାମାନେ ମାତା ଅହଲ୍ୟାଙ୍କୁ ପାଇବା ପାଇଁ ଅନେକ ଚେଷ୍ଟା କରୁଥିଲେ, ହେଲେ ସେମାନେ ବିଫଳ ହେଇଥିଲେ। ହେଲେ ଇନ୍ଦ୍ରଦେବ ତାଙ୍କର ଚେଷ୍ଟା ଛାଡ଼ି ନଥିଲେ। ସେ ବାରମ୍ବାର ଚେଷ୍ଟା କରୁଥିଲେ କେମିତି ମାତା ଅହଲ୍ୟାଙ୍କୁ ପାଇବା ପାଇଁ। ହେଲେ ମାତା ଅହଲ୍ୟା ଜଣେ ପତିବ୍ରତା ନାରୀ ହେଇଥିବା କାରଣରୁ ମାତା ଅହଲ୍ୟାଙ୍କ ପାଖକୁ ଯିବା ବି କଷ୍ଟକର ହେଇପଡ଼ିଥିଲା ଇନ୍ଦ୍ରଦେବଙ୍କ ପାଇଁ। ସେଥିପାଇଁ ଇନ୍ଦ୍ରଦେବ କ'ଣ କଲେ ନା, ଚନ୍ଦ୍ରଦେବଙ୍କୁ କହିଲେ, ସବୁଦିନ ସକାଳ ସମୟରେ ହିଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଋଷି ଗୌତମ ଯାଆନ୍ତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ପାଇଁ। ଯେତେବେଳେ ଚନ୍ଦ୍ରଦେବ ଆକାଶରୁ ଉଭାନ ହେଇଗଲେ ଇନ୍ଦ୍ରଦେବଙ୍କ କଥା ହିସାବରେ, ତ ଯେତେବେଳେ ଋଷି ଗୌତମ ଦେଖନ୍ତି କି ଚନ୍ଦ୍ରଦେବ ଆଉ ନାହାନ୍ତି ଆକାଶରେ, ତ ଋଷି ଗୌତମ ବହୁତ ବିଚଳିତ ହେଇଗଲେ, କାହିଁକି ନା ଆକାଶରେ ଚନ୍ଦ୍ର ଏବେ ଚାଲିଗଲାଣି, ସୂର୍ଯ୍ୟ ଉଦୟ ହେବା ସମୟ ହେଇଗଲାଣି, ମୋର ବିଳମ୍ବ ହେଇଯାଇଛି, ମୋ ନିଦ ଭାଙ୍ଗିଲାନି କ'ଣ ପାଇଁ? ତାପରେ ମାତା ଅହଲ୍ୟା ତୁରନ୍ତ ଆଣିକିରି ପୁଷ୍ପ ଆଉ ଚାଙ୍ଗୁଡ଼ି ଧରେଇ ଦେଲେ, ଯାହାଫଳରେ କି ଋଷି ଗୌତମ ତୁରନ୍ତ ଚାଲିଗଲେ ସମୁଦ୍ର କୂଳକୁ ସ୍ନାନ କରିକିରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିବା ପାଇଁ। ଯେତେବେଳେ ଋଷି ଗୌତମ ଯାଇକିରି ସମୁଦ୍ର କୂଳରେ ସ୍ନାନ କରିବା ପୂର୍ବରୁ ଦେଖନ୍ତି ତ ଆକାଶରେ ପୁଣି ଚନ୍ଦ୍ରମା ଛାଇ ଯାଇଛି। ତ ଏକଥା ଦେଖି ଋଷି ଗୌତମ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତାଙ୍କୁ ନିଶ୍ଚିନ୍ତ ଗଡ଼ବଡ଼ ଲାଗିଲା, ଯାହାଫଳରେ କି ସେ ଆଶ୍ରମକୁ ଫେରିବା ହିଁ ଠିକ ଭାବିଲେ। ଆଉ ଏପଟେ ଋଷି ଗୌତମ ନଥିବା ସମୟରେ ହିଁ ଇନ୍ଦ୍ରଦେବ ଋଷି ଗୌତମଙ୍କ ବେଶ ଧାରଣ କରି ଛଦ୍ମବେଶ ବା ରୂପ ପରିବର୍ତ୍ତନ କରିଦେଇ ମାତା ଅହଲ୍ୟାଙ୍କ ପାଖକୁ ଆସିଲେ ଆଉ ମାତା ଅହଲ୍ୟାଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କଲେ, ଯାହାଫଳରେ କି ମାତା ଅହଲ୍ୟା ବିରୋଧ କରିଥିଲେ ଯେ ସ୍ୱାମୀ, ଆପଣଙ୍କର କ'ଣ ହେଇଛି, ଆପଣ ଏଭଳି କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି? ହେଲେ ଇନ୍ଦ୍ରଦେବ ସେଇଠି କହିଥିଲେ, ମୁଁ ତୁମ ରୂପକୁ ଦେଖିଲା ପରେ ମୁଁ ସବୁକିଛି ଭୁଲି ଯାଇଛି। କିନ୍ତୁ ମାତା ଅହଲ୍ୟା କରିଥିଲେ, ଆପଣ ତ ଆପଣଙ୍କର ପଞ୍ଚ ଇନ୍ଦ୍ରିୟଙ୍କୁ ବଶୀଭୂତ କରିଛନ୍ତି ବା ନିଜ କଣ୍ଟ୍ରୋଲରେ ରଖିଛନ୍ତି, ତଥାପି ଆପଣ ଏମିତି କେମିତି ହେଇପାରୁଛନ୍ତି? କିନ୍ତୁ ଇନ୍ଦ୍ରଦେବ କିଛି ଶୁଣୁନଥିଲେ। ମାତା ଅହଲ୍ୟାଙ୍କ ସହିତ ନିବିଡ଼ କଥାବାର୍ତ୍ତା ହେଉଥିବା ସମୟରେ ହିଁ ଏପଟେ ଋଷି ଗୌତମ ଆସିକିରି ତାଙ୍କ ଆଶ୍ରମରେ ପହଞ୍ଚିଗଲେ ଆଉ ଏ କଥା ଦେଖିଦେଲେ ଯେ ମାତା ଅହଲ୍ୟା ଇନ୍ଦ୍ରଦେବଙ୍କ ବାହୁରେ ଅଛନ୍ତି। ଯେତେବେଳେ ଋଷି ଗୌତମ ଏ ଜିନିଷ ଦେଖିଦେଲେ, ତାଙ୍କ ହାତରୁ ଚାଙ୍ଗୁଡ଼ି ଖସି ପଡ଼ିଲା ଆଉ ମାତା ଅହଲ୍ୟା ବି ତୁରନ୍ତ ଇନ୍ଦ୍ରଦେବଙ୍କ ବାହୁରୁ ଚାଲି ଆସିଲେ ଆଉ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ସ୍ୱାମୀ, ଆପଣ ତ ଏଠି, ହେଲେ ଏ ଜଣକ କିଏ ସେ? ସାଙ୍ଗେ ସାଙ୍ଗେ ଋଷି ଗୌତମ ରାଗି ଯାଇ ପଚାରିଥିଲେ ଯେ ଛଦ୍ମବେଶୀ, ତୁମେ କିଏ ସେ? ସଙ୍ଗେ ସଙ୍ଗେ ତୁମେ ତୁମ ନିଜ ସ୍ୱରୂପକୁ ଆସ। ତାପରେ ଇନ୍ଦ୍ରଦେବ ନିଜ ସ୍ୱରୂପକୁ ଆସିଥିଲେ। ତାପରେ ଇନ୍ଦ୍ରଦେବଙ୍କୁ ଋଷି ଗୌତମ ଅଭିଶାପ ରାଗିକିରି ଦେଇଥିଲେ କି ତୁମେ ଯୋଉ କାମନା ପାଇଁ ଏ ପାପ କରିଛ, ସେ କାମନା ହିଁ ତୁମର ଆଉ ରହିବ ନାହିଁ। ତାପରେ ମାତା ଅହଲ୍ୟା ଯେତେବେଳେ ଋଷି ଗୌତମଙ୍କୁ କ୍ଷମା ମାଗନ୍ତି, ସେଇଠି ଋଷି ଗୌତମ କହିଥିଲେ କି ତୁମ ଶରୀର ଏବେ ଅପବିତ୍ର ହେଇଯାଇଛି, ମୁଁ ତୁମକୁ ଆଉ ଗ୍ରହଣ କରିପାରିବିନି, ତୁମେ ବହୁତ ଘୃଣ୍ୟ ପାପ କରିଛ। ଯାହାଫଳରେ କି ଋଷି ଗୌତମ ସାଙ୍ଗେ ସାଙ୍ଗେ ମାତା ଅହଲ୍ୟାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ସାଙ୍ଗେ ସାଙ୍ଗେ ଏଇଠି ହିଁ ପଥର ମୂର୍ତ୍ତି ପାଲଟିଯିବ। ଯାହାଫଳରେ କି ମାତା ଅହଲ୍ୟା ସେଇଠି ସାଙ୍ଗେ ସାଙ୍ଗେ ପଥର ମୂର୍ତ୍ତି ପାଲଟି ଯାଇଥିଲେ। ଆଉ ପରେ ଯେତେବେଳେ ଋଷି ଗୌତମ ତାଙ୍କର ଭୁଲ ବୁଝିପାରିଥିଲେ କି ମାତା ଅହଲ୍ୟାଙ୍କର କିଛି ବି ଦୋଷ ନଥିଲା, ସବୁ ଦୋଷ ଥିଲା ଇନ୍ଦ୍ରଦେବଙ୍କର, ମାତା ଅହଲ୍ୟା ସେମିତିରେ ଦଣ୍ଡ ପାଇଗଲେ, ଶୁଖିଲାଟାରେ ଦଣ୍ଡ ପାଇଗଲେ। ତାପରେ ଅଭିଶାପ ତ ଫଳି ଯାଇଛି, ଅଭିଶାପକୁ ଆଉ କେହି ବିଫଳ କରିପାରିବେ ନାହିଁ। ସେଇଠି ଋଷି ଗୌତମ ତାଙ୍କ ପୁତ୍ରଙ୍କୁ କହିଥିଲେ, ଜଣେ କିଏ ସୂର୍ଯ୍ୟବଂଶୀ ଯିଏ ପୁଣ୍ୟ ଆତ୍ମା ହେଇଥିବ, ତାର ଚରଣ ଛୁଆଇଁ ଦେଲେ, ତାର ଚରଣ ସ୍ପର୍ଶ କଲେ ତୁମ ମାତା ପୁଣି ଥରେ ତା ସ୍ୱଶରୀରକୁ ପ୍ରାପ୍ତ କରିବେ। ଯେତେବେଳେ ପ୍ରଭୁ ଶ୍ରୀରାମ ଆଉ ଭ୍ରାତା ଲକ୍ଷ୍ମଣ ଋଷି ବିଶ୍ୱାମିତ୍ରଙ୍କ ସହିତ ମିଥିଳା ଯାଉଥିଲେ ଶିବଧନୁ ଦେଖିବା ପାଇଁ, ବା ଶିବଧନୁ ସେଇ ସମୟରେ ହିଁ ଭଙ୍ଗା ହେବା ପୂର୍ବରୁ ଏ ଘଟଣା ଘଟିଲା। ଯାଉଥିବା ସମୟରେ ହିଁ ମାତା ଅହଲ୍ୟା ଡାକିବାକୁ ଲାଗିଲେ। ସେଇଠି ପ୍ରଭୁ ଶ୍ରୀରାମ ଭାବିଲେ କି ଏଠି ଏ ଡାକ ମତେ କିଏ ଡାକୁଛି? ସେଇଠି ଋଷି ବିଶ୍ୱାମିତ୍ର କହିଦେଇଥିଲେ, ଏଠି ଯେ ଏଇ ସବୁ ଘଟଣା ଘଟିଛି, ମାତା ଅହଲ୍ୟା ଅଭିଶପ୍ତ ହେଇ ଏଇଠି ପଥର ମୂର୍ତ୍ତି ପାଲଟି ଯାଇଛନ୍ତି। ଯଦି ଆପଣଙ୍କ ଚରଣ ମାତା ଅହଲ୍ୟାଙ୍କ ଦେହରେ ସ୍ପର୍ଶ ହୁଏ, ତାହେଲେ ସେ ପୁଣି ଥରେ ତାଙ୍କର ସ୍ୱଶରୀର ପ୍ରାପ୍ତ କରିବେ। ଆଉ ତାପରେ ଯାଇ ପ୍ରଭୁ ଶ୍ରୀରାମ ମାତା ଅହଲ୍ୟାଙ୍କୁ ମୁକ୍ତ କରିବା ପାଇଁ ତାଙ୍କ ଚରଣ ସ୍ପର୍ଶ କରାଇଥିଲେ। ତାପରେ ମାତା ଅହଲ୍ୟା ତାଙ୍କ ଅଭିଶପ୍ତ ଜୀବନରୁ ମୁକ୍ତ ପାଇଥିଲେ ଆଉ ସେ ପୁଣି ଥରେ ତାଙ୍କ ସ୍ୱଶରୀରକୁ ସେ ଫେରି ପାଇଥିଲେ। ତ ଏବେ ଆପଣମାନେ ଜାଣିପାରିଲେ ମାତା ଅହଲ୍ୟାଙ୍କୁ ଋଷି ଗୌତମ କାହିଁକି ଅଭିଶାପ ଦେଇଥିଲେ ଆଉ ପ୍ରଭୁ ଶ୍ରୀରାମ ଆସି କେମିତି ମାତା ଅହଲ୍ୟାଙ୍କୁ ମୁକ୍ତ କରିଥିଲେ ସେ ଅଭିଶାପରୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏମିତିକା ସ୍ପିରିଚୁଆଲ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଶ୍ରୀରାମ।